ସମ୍ବଲପୁର ଅଇଁଠାପାଲି ଥାନା ଅମ୍ବିରାନଗର ନିକଟରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ ୮ ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସମସ୍ତ ଆହତ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ସ୍କୁଲ ଭ୍ୟାନ୍ଟି ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲକୁ ଯାଉଥିବା ବେଳେ ଅମ୍ବିରାନଗର ନିକଟରେ ଏକ ଭାରି ଯାନକୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ୮ ଜଣ ଛାତ୍ର ଗୁରୁତର ହୋଇଛନ୍ତି ଏବଂ ସମସ୍ତ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରି ଯାନକୁ ପଛପଟୁ ଧକ୍କା ଦେଇଛି ସ୍କୁଲ ଭ୍ୟାନ୍। ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସମ୍ବଲପୁର ଅମ୍ବିରାନଗର ନିକଟରେ ସ୍କୁଲ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ୮ ଜଣ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଗୁରୁତରମାନଙ୍କୁ ଚିକିତ୍ସା କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଦୁର୍ଘଟଣାର କାରଣ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଅନେକ ଷ୍ଟୋରି ଉପରେ କରିଥିଲୁ ଏବଂ ଛୋଟ ଛୋଟ ଯାନ ଯେମିତିକି ଅଟୋ, ଭ୍ୟାନ୍, ଛୋଟ ଛୋଟ ଟେମ୍ପୁ, ଏଇଥିରେ ଅତ୍ୟଧିକ ମାତ୍ରାରେ ଛାତ୍ରଛାତ୍ରୀଙ୍କୁ ଭର୍ତ୍ତି କରି କ୍ଷିପ୍ର ଗତିରେ ଯୋଉ ଯାଉଛନ୍ତି ଏଇ ସ୍କୁଲ ଭ୍ୟାନ୍ ଗୁଡିକ, ମାନେ ସ୍କୁଲରେ ତ କୌଣସି ନିଜସ୍ୱ ଭ୍ୟାନ୍ ନାହିଁ, ଭଡାରେ ଯାଉଛନ୍ତି। ତେଣୁ ଏମାନେ ସବୁବେଳେ ଅସାବଧାନତା ବଶତଃ ଦୁର୍ଘଟଣା ହଉଛି। ପୂର୍ବରୁ ମଧ୍ୟ ଅନେକ ଦୁର୍ଘଟଣା ହେଇଛି ଏବଂ ଆଜି ଏଇ ଯୋଉ ଭ୍ୟାନ୍ଟି ଅଇଁଠାପାଲିର ବିଭିନ୍ନ ଛାତ୍ରଛାତ୍ରୀଙ୍କୁ କଲେକ୍ସନ କରିକି ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲକୁ ଆସୁଥିଲା, ଠିକ ଏହି ସମୟରେ ଅମ୍ବିରା ନଗର ପାଖରେ ଏକ ଭାରି ଯାନକୁ ପଛପଟୁ ଭ୍ୟାନ୍ଟି ଧକ୍କା ଦେଇଥିଲା। ଧକ୍କା ଦେଇକି ଛୋଟିଆ ଭ୍ୟାନ୍ଟି ଏବଂ 10 ଜଣ ପିଲାଙ୍କୁ ବସେଇଥିବାରୁ ଓଲଟି ପଡିଥିଲା। ଓଲଟି ପଡି 2 ଜଣ ଛାତ୍ର ଏଠି ଗୁରୁତର ଆହତ ହେଇଛନ୍ତି। ସେମାନଙ୍କର ମୁଣ୍ଡ, ଅଣ୍ଟା ଏବଂ ଆଣ୍ଠୁରେ ମାଡ଼ ହେଇଛି। 8 ଜଣ ଛାତ୍ର ସାମାନ୍ୟ ଆହତ ହେଇଛନ୍ତି। ଏମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଆଉ ଗୋଟେ ବଡ କଥା ହେଲା, ଯେତେବେଳେ ଆମେ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା ହଉଥିଲୁ ଯେ କୋଉ ପରିସ୍ଥିତିରେ ବିପଦ ସଂକୁଳ ଅବସ୍ଥାରେ ପିଲାମାନଙ୍କୁ ଅଣାଯାଉଛି, ସେ ସ୍କୁଲ କର୍ତ୍ତୃପକ୍ଷ କହିବା ହେଲା ଯେ ଏଠି ବାପା ମାଙ୍କର ଦାୟୀ, କାରଣ ବାପା ମା ମାନେ ନିଜେ ଏହାର ଦାୟିତ୍ୱ ନେଉନାହାନ୍ତି। ସ୍କୁଲର କୌଣସି ବସ୍ କିମ୍ବା ଭ୍ୟାନ୍ ନଥିବାରୁ ପିଲାଟାକୁ ଆଣି ରାସ୍ତା ଉପରେ ଛାଡି ଦେଇକି ବିପଦ ସଂକୁଳ ଅବସ୍ଥାରେ ଏକ ଅଟୋ ବା ଭ୍ୟାନରେ ବସେଇଦେଲେ ତାଙ୍କ ଦାୟିତ୍ୱ ସରିଯାଉଛି। ତେଣୁ ଏଥିରେ ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ଭୂମିକା ନାହିଁ, ଏଥିରେ କେବଳ ସେଇ ପିଲାଙ୍କର ବାପା ମା ମାନେ ଦାୟୀ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ଅଇଁଠାପାଲି ଥାନା ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚିଛି। ଡ୍ରାଇଭର ଫେରାର ହେଇଯାଇଥିବା ବେଳେ ଭ୍ୟାନକୁ ଜବତ କରିଛି ଏବଂ ଘଟଣାର ତଦନ୍ତ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ।